Hi guys, welcome back to my channel. ମୁଁ ଅଙ୍କିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ ଆସିଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ୟାର ବ୍ଲଗ୍ସ ଚ୍ୟାନେଲ୍ କେତେବେଳେ ଦର୍ଶନୀୟ ସ୍ଥାନ ବୁଲେଇ ନେଉଛି, ତ କେତେବେଳେ ସର୍ଟ କମେଡ଼ି ଭିଡ଼ିଓ ଛାଡ଼ି ଦେଉଛି, ତ କେତେବେଳେ ଲଙ୍ଗ୍ କମେଡ଼ି ଭିଡ଼ିଓ ଛାଡ଼ି ଦେଉଛି। କିନ୍ତୁ ମୋର ସେମିତି କିଛି ପରମାନେଣ୍ଟ ନାହିଁ। ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଆରାମସେ ଦେଖନ୍ତୁ। ଫ୍ରେଣ୍ଡସ୍, ଜମା ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବେଲ୍ ଆଇକନ୍କୁ ଦବାଉନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି କିଛି ଲାଭ ନାହିଁ। ତ ଜଲ୍ଦି ଜଲ୍ଦି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ଆସୁଛି ଆମର ପାର୍ବଣୀୟ ଋତୁ। ପାର୍ବଣୀୟ ଋତୁ ମାନେ ପୂଜା ପର୍ବର ଯେତେ ଋତୁ, ମାନେ ଯେମିତି ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏମିତି ଆସିଗଲା। ତ ପାର୍ବଣୀୟ ଋତୁ ଆସୁଛି। ତ ଆପଣମାନେ ଜାଣିଥିବେ, ଆମର ଏଇ ଯେବେ ସିଚୁଏସନ୍ଟା ଚାଲିଛି, ଏବେ କୋଭିଡ଼ ସିଚୁଏସନ୍ ମଧ୍ୟରେ ଚାଲିଛି। ତ lockdown up down up down ହେଉଛି। କେତେବେଳେ ଲକଡାଉନ୍ ହେଇଯାଉଛି, କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ଖୋଲା ହେଇଯାଉଛି। ତ ସେଇ ଅନୁସାରେ ସରକାର ଆମର ଗାଇଡ଼ଲାଇନ୍ ଅନୁସାରେ ପୂଜା କରିବା ପାଇଁ କହିଛନ୍ତି। ତ ଏଥର ଆମର ଗାଇଡ଼ଲାଇନ୍ ଆସିଛି, ଆରଥର ଥିଲା 5 ଫୁଟରୁ କମ୍ ମୂର୍ତ୍ତି, ଏଥର ଆସିଛି 4 ଫୁଟରୁ କମ୍ ମୂର୍ତ୍ତି। ତାପରେ ଏଥର ଆସିଛି ଆମର 7 ଜଣିଆ ଗଣେଶ ପୂଜା। ଭାଇ, ଏଇଟା କେଉଁ ଜାଗାରେ ହେଇପାରେ ନାହିଁ। ଆମ ଆଡ଼େ ତ ଭାଇ ଗଣେଶ ପୂଜା କହିଲେ ମାନେ ଯେଉଁମାନେ କମିଟି ପିଲା ନଥିବେ ବି ବାହାର ପିଲା ଆସିକି ଛୋଟ ଛୋଟ ଛୁଆମାନେ କଳସୀ ବୋହିକି ପୋଖରୀକୁ ପଳେଇଯିବେ। ସେ ପୂଜା ଯେଉଁ କରନ୍ତି ଫାଷ୍ଟରେ, ସେଠି ଆମର 40-50 ହେଇଯିବେ। କିନ୍ତୁ ଟୋଟାଲ୍ ଗଣେଶ ପୂଜାରେ 7 ଜଣ, ଭାଇ, ମୂର୍ତ୍ତି ଟେକିବା ପାଇଁ ବି ଆମ 15-20 ଜଣ ନିହାତି ଦରକାର। କିନ୍ତୁ ସରକାର, ଗଭର୍ଣ୍ଣମେଣ୍ଟ ଏଥର ଗାଇଡ଼ଲାଇନ୍ ଜାରି କରିଛନ୍ତି 7 ଜଣିଆ ଗଣେଶ ପୂଜା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସରକାର ଆମକୁ ଆଗଆଡ଼େ ସମ୍ବର୍ଦ୍ଧନା ଜଣାଇ ପଛଆଡ଼େ ଛୁରୀ ମାରୁଛନ୍ତି। ତାହା କେମିତି, ଶୁଣନ୍ତୁ। ମୀନା ବଜାର, ଅଗଷ୍ଟ 1 ତାରିଖରୁ ମୀନା ବଜାରକୁ ଆଲାଉ କରିଦିଆଗଲା କି ତୁମେମାନେ ମୀନା ବଜାର ପକାଇ ପାରିବ। ତ ଆପଣମାନେ ଜାଣିଥିବେ, ଯାତ୍ରା, ଯାନିଯାତ୍ରା, ପର୍ବପର୍ବାଣୀରେ ହିଁ ମୀନା ବଜାର ପଡ଼େ। ଆଉ ଖାଲିଟାରେ କେମିତି କେଉଁଠି ଗୋଟେ ଯଦି ପଡ଼ିଯାଇଥିବ ପଡ଼ିଯାଇଥିବ, ନହେଲେ ଖାଲିଟାରେ ସେମିତି କୌଣସିଟାରେ ପଡ଼େନି। ତ ମୀନା ବଜାରକୁ ଆଲାଉ କରିଦେଇକି ଏପଟେ ଆମର ପାର୍ବଣୀୟ ଋତୁରେ ମନା କରିଦିଆଗଲା, ଆମର 7 ଜଣରୁ ଅଧିକ ରହିପାରିବେ ନାହିଁ, ପବ୍ଲିକ୍ ଯାଇପାରିବେ ନାହିଁ। ତ ମୀନା ବଜାର ପଡ଼ିବ କେଉଁଠି ଆଉ ତାଙ୍କର ଲାଭ କ'ଣ? ତାପରେ ଦ୍ୱିତୀୟରେ ଯିବା ଯାତ୍ରା ପାର୍ଟି ଲୋକମାନଙ୍କ। ଯାତ୍ରା ପାର୍ଟି ଲୋକମାନେ ଭାଇ ମାନେ ଷ୍ଟ୍ରାଇକ୍ କଲେ, ତାଙ୍କର ଅସୁବିଧା ଜଣେ। ତ ତାଙ୍କର ଅସୁବିଧା ଯାହା ଥିଲା, ସେମାନେ ଜଣେଇକି ଷ୍ଟ୍ରାଇକ୍ କଲେ ଏବଂ ତାର ସୁଫଳ ବି ମିଳିଲା। ତାଙ୍କୁ କୁହାଗଲା, ଅନୁମତି ଦିଆଗଲା 50% ଦର୍ଶକ। ତ ସେମାନଙ୍କୁ ଅନୁମତି ଦିଆଗଲା 50% ଦର୍ଶକ, କିନ୍ତୁ ରାତି 8ଟା ପରେ କର୍ଫ୍ୟୁ କରିଦିଆଗଲା। ଭାଇ, ରାତି 8ଟା ପରେ କର୍ଫ୍ୟୁ ଯଦି କରିଦିଆଗଲା, ତ ଲୋକମାନେ ଯାଇପାରିବେ ନାହିଁ। ଆଉ ଅପେରା ତ ଦିନ ବେଳେ ଦେଖିବେନି ନା। ତ ଆଗଆଡ଼େ ସମ୍ବର୍ଦ୍ଧନା ଜଣାଇକି ଭାଇ ପଛଆଡ଼େ ଛୁରୀ ମାରିବା ସହିତ ସମାନ। ତ ମୁଖ୍ୟତଃ ଆମର ପ୍ରସଙ୍ଗ ଉପରେ ଗଲେ, ମୁଁ କହିବାକୁ ଚାହୁଁଛି ଗଣେଶ ପୂଜା। ଭାଇ, 7 ଜଣିଆ ଗଣେଶ ପୂଜା!
ओ भाई, मारो मुझे, मारो।
7 ଜଣିଆ ଗଣେଶ ପୂଜା କେଉଁଠି ଆଜିକାଲି ହେଇଥିଲା ନା ହେଇଛି ରେ? ସାର୍, ମୁମ୍ବାଇରେ ଗଣେଶ ପୂଜା ହେଲେ କୋଟି କୋଟି ଲୋକ ଦେଖିବା ପାଇଁ ଆସୁଛନ୍ତି ବା। ଆଉ 7 ଜଣିଆ ଗଣେଶ ପୂଜା କେମିତି? ସାର୍, ଘରେ ଗଣେଶ ପୂଜା କଲେ ବି ଘରେ 10-15 ଜଣ ହେଇଯିବ ଘର ଲୋକ ମିଶିକି। ତ 7 ଜଣିଆ ଗଣେଶ ପୂଜା କେମିତି ହେବ ଏଇଟା ଟିକେ। ହଁ, ଆଉ ଗୋଟେ କଥା, ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲାଣି। ଇଲେକ୍ସନରେ ଜିତି ଯାଉ କି କେଉଁ ରାଜନୈତିକ କାର୍ଯ୍ୟକ୍ରମ ହଉ, ସେଠି 500-600 ଜଣଙ୍କୁ ଅନୁମତି ଆରାମସେ ମିଳିଯିବ। କାହିଁକି ସେଠି କରୋନା ଯିବନି ନା, ସେଥିପାଇଁ ସେଠି ଅନୁମତି ମିଳିଯିବ। କିନ୍ତୁ ଆମର ପାର୍ବଣୀୟ ପୂଜା ପର୍ବରେ 7 ଜଣରୁ କମ୍ ଆଉ ମୂର୍ତ୍ତି 4 ଫୁଟରୁ କମ୍। ମୂର୍ତ୍ତି 15 ଫୁଟ କଲେ ବି ଯାହା, 4 ଫୁଟ କଲେ ବି ତାହା। ହଁ, ମାନୁଛି 15 ଫୁଟ ଲୋକକୁ ଭସେଇ ନେବା ପାଇଁ ଭସାଣିରେ ଅଧିକ ଲୋକ ଦରକାର ପଡ଼ିବେ, ସେଠି କରୋନା ବ୍ୟାପିଯିବନି। ଏମିତି ଗାଇଡ଼ଲାଇନ୍ କରିଦିଅନ୍ତେନି କି ଯାହାର ଭ୍ୟାକ୍ସିନ୍ ଦେଇଥିବେ, ଯେଉଁମାନେ ଭ୍ୟାକ୍ସିନ୍ ଦେଇଥିବେ, ତାଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ପୂଜାକୁ ଢୁକି ପାରିବେ। ଛାଡ଼ନ୍ତୁ, ସରକାର ଯାହା କରୁଛନ୍ତି ତାଙ୍କର କଟକଣା ସେ ଜାରି ରଖନ୍ତୁ, ଆମର କ'ଣ ଅଛି। ତାପରେ ଆମେ ଯିବା ଶିକ୍ଷାନୁଷ୍ଠାନକୁ। କ'ଣ କହିବୁ, +3 ଫାର୍ଷ୍ଟ ଇୟର୍ର ପରୀକ୍ଷା ଗୋଟେ ବି ହେଇନି, ସେମିଷ୍ଟାର। +3 ଫାର୍ଷ୍ଟ ଇୟର୍ ବି କହିପାରିବିନି, ସେକେଣ୍ଡ ଇୟର୍ ବି କହିପାରିନି। ହଁ, +2 ପଢ଼ି ପରୀକ୍ଷା ହେଇସାରିଛି, +2 ହେଇଯାଇଛି ମୋର ଲାଗୁଛି, +2ରେ ହିଁ ରହିଗଲି ମୁଁ। ହଉ ଛାଡ଼ ଭାଇ। ଶିକ୍ଷାନୁଷ୍ଠାନ ଖୋଲିଗଲା, ତ ନବମ, ଦଶମ ଶ୍ରେଣୀ ଖୋଲିଗଲା, +2ର ବି ଖୋଲିଗଲା। ଆଉ +3 ଫାଇନାଲ୍ ମାନଙ୍କର ଅନଲାଇନ୍ ଏକ୍ଜାମ୍ ସେମାନଙ୍କର ଛାଡ଼। +3 ଆମର ଉପରେ ପ୍ରି ଫାଇନାଲ୍ ଯେଉଁମାନେ, ସେମାନଙ୍କର ଖୋଲିଗଲା। ତ ସେମାନଙ୍କୁ ଯଦି କଲେଜକୁ ଆଲାଉ କରାଯାଉଛି, ତ ସେକେଣ୍ଡ ଇୟର୍ ମାନଙ୍କୁ, ମାନେ ଯେଉଁମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଏଇଥର ଯାଇଛନ୍ତି, ସେମାନଙ୍କୁ ତ ଆଲାଉ କରିବା କଥା ନା।
ଯେମିତିକି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଆମର ନିର୍ଦ୍ଦେଶ ଜାରି କରାଯିବ ଆଉ କେତେ ଦିନ ପରେ। ଆମର ପ୍ରାରମ୍ଭ ବୋଧ, ଯେଉଁଟାକି ଆମ କେଜି କହୁଛନ୍ତି, ସେମାନଙ୍କର ଖୋଲିବ, ସମସ୍ତଙ୍କର ଖୋଲିବ, କିନ୍ତୁ +3 ପିଲା, ଫାଷ୍ଟ ଇୟର୍ ପିଲାଙ୍କର ନାହିଁ। ପୁଣି ଏଥର ନୋଟିସ୍ ପଠାଇ ଦେଇଛନ୍ତି, 2020-21 ଶିକ୍ଷାବର୍ଷ ବ୍ୟତୀତ। ତ ଫ୍ରେଣ୍ଡସ୍, ଶିକ୍ଷାନୁଷ୍ଠାନ ଖୋଲିବା ନାହିଁ, କେତେ ପିଲା ଏକ୍ସାଇଟେଡ଼୍ ଥିବେ, ଆଉ କେତେ ପିଲାଙ୍କ ମନରେ ଶଳା କାଳେ ସେମିଷ୍ଟାରଟା ଅଫଲାଇନ୍ ହେଇଗଲାଣି ତ, କାଳେ ମୁଁ କିଛି ଲେଖିପାରିବିନି ତ, ହଉ ଷ୍ଟ୍ରାଇକ୍ଟେ ବାଡ଼େଇଦେବା। କିଛି ନାହିଁ, କିଛି ସବୁ କଥାରେ ଗୋଟେ ସଲ୍ୟୁସନ୍, ଷ୍ଟ୍ରାଇକ୍ ଗୋଟେ ବାଡ଼େଇଦେବା। ସେମାନଙ୍କର କିଛି ନାହିଁ, ଖାଲି ସବୁ କଥାରେ ଗୋଟେ ସଲ୍ୟୁସନ୍, ଷ୍ଟ୍ରାଇକ୍ ଗୋଟେ ବାଡ଼େଇଦେବା। ଆଉ କେତେ ଜଣଙ୍କ ମନ ଥିବ, ୟାର ସାଙ୍ଗମାନଙ୍କ ସହିତ ଦେଖା କରିବି। ଆଉ କେତେ ଜଣ ଘରେ ରହି ରହି ବୋର୍ ହେଇଗଲେଣି, କେତେ ବର୍ଷ ଆଉ ଘରେ ରହିବି। ତ ସମସ୍ତେ ମିଛ ପ୍ରୋତ୍ସାହନ ଦେଇ ଦେଇ ଆଗକୁ ଚାଲି ଚାଲି, ମାନେ କେମିତି କହିଲେ, କିଏ କହୁଛି ଆରେ ଭାଇ ସେପ୍ଟେମ୍ବର ଫାଷ୍ଟରେ ଖୋଲିଯିବ, କିଏ କହୁଛି 16ଠୁ ଖୋଲିଯିବ, ମାନେ ଆଶ୍ୱାସନ ଯେଉଁଟା କୁହନ୍ତି। କିଏ କହୁଛି ଆରେ ମୁଁ ଫୋନ୍ କରିଥିଲି ବା, ସେଇ ମ୍ୟାମ୍ କହୁଥିଲେ ସେବେ ଖୋଲିଯିବ, ଆରେ ସେଇ ସାର୍ କହୁଥିଲେ ସେବେ ଖୋଲିଯିବ। ଆକ୍ଚୁଆଲି କେହି ଜାଣିନାହାନ୍ତି, ସମୀର ଦାସ ନିଜେ ଜାଣିନାହିଁ କଲେଜ କେବେ ଖୋଲିବ, ଆମର ପିଲାମାନେ ଆଗ ଜାଣିଛନ୍ତି କଲେଜ କେବେ ଖୋଲିଯିବ। ତ ଛାଡ଼ନ୍ତୁ, ଶିକ୍ଷାନୁଷ୍ଠାନ ଯେବେ ଖୋଲୁଛି ଖୋଲୁ ଭାଇ, ପ୍ରଶାସନକୁ କିଛି କହିବାର ନାହିଁ। ପ୍ରଶାସନ ତାର କାମ କରୁଛି, ତାର କାମ କରୁ, କ'ଣ କହୁଛି କ'ଣ ନାହିଁ ଭାଇ ଆମକୁ କିଏ କହିବ। ଆଗରେ କଲେଜ ଖୋଲିଦେବ, ପିଲା ଖୁସି ଯିବେ, ତାପରେ ଅଫଲାଇନ୍ରେ ସେମିଷ୍ଟାର କରିଦେବ। ଥାଉ, କିଛି ଦରକାର ନାହିଁ। ତ ସେ ତାର କାମ ବାଟରେ ଅଛି, ତା ବାଟରେ। ତ ଫ୍ରେଣ୍ଡସ୍, ଶେଷରେ ମୁଁ କହି ରଖିବାକୁ ଚାହୁଁଛି ଆପଣମାନଙ୍କୁ, ମାନେ କେତେ ଜଣ ମାନେ ଆମର, ହଁ, ତ ପ୍ରାୟ 7 ଜଣିଆ ଗଣେଶ ପୂଜା ମୁଁ କେବେ ଦେଖିନି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିବି 7 ଜଣିଆ ଗଣେଶ ପୂଜା। ମୁଁ 7 ଜଣିଆ ଗଣେଶ ପୂଜା ହେଉଛି କି 70 ଜଣିଆ ଗଣେଶ ପୂଜା ହେଉଛି କି 700 ଜଣିଆ ଗଣେଶ ପୂଜା ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେଇଟା ବି ପୁଣି ଗଣେଶ ପୂଜା ପରେ। ଏ ଭିତରେ ଆଉ ଭିଡ଼ିଓ ଦେବି, କିନ୍ତୁ ଗଣେଶ ପୂଜା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି 700 ଜଣିଆ ଗଣେଶ ପୂଜା ନା 7 ଜଣିଆ ଗଣେଶ ପୂଜା।